ପିଣ୍ଟୁ ଭାଇ ଅମର ରହେ, ପିଣ୍ଟୁ ଭାଇ ଅମର ରହେ।
ମୋ ଧନ କେତେ ବୁଦ୍ଧି ଆମକୁ ଦେଇକି ଯାଇଥିଲା।
ଯବାନ ପୁଅକୁ ହରାଇ ଏବେ କାନ୍ଦୁଛି ପରିବାର। ଏବେ ଏବେ ନୂଆ କରି ବିବାହ କରିଥିଲେ। ମାତ୍ର 2 ମାସର ବାହାଘର ଭିତରେ ଯବାନ ଜଣକ ଆଖି ବୁଜିଛନ୍ତି। ସେପଟେ ରୋଜଗାରିଆ ପୁଅର ମୃତ୍ୟୁରେ ବେସାହାରା ବାପା ମା। ବୁକୁଫଟା ଚିତ୍କାର ସହିତ ଗ୍ରାମବାସୀଙ୍କର ଗର୍ବ ଗୌରବ ଯବାନ ପୁଅର ଅସମୟରେ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ବ୍ରହ୍ମପୁରା ଗ୍ରାମର ଗ୍ରାମବାସୀ।
ମୋ ରୋଜଗାରିଆ ପୁଅ ପଳେଇଲା, ଆମକୁ କିଏ ପୋଷିବ? ମୋ 24-25 ବର୍ଷର ପୁଅ ଆମକୁ ଛାଡ଼ିକି ପଳେଇଲା। 2 ମାସ ହେଇଛି ବିବାହର, ଛାଡ଼ିକି ଆମକୁ କାମୁଡ଼ାରେ ପକେଇକି ଗଲା। ଆମେ କିଛି ଜାଣିପାରିଲୁନୁ।
ନରସିଂହପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରା ଗାଁର ପିଣ୍ଟୁ ନାୟକ, ବୟସ 26 ବର୍ଷ। ଜଣ୍ଡିସ୍ ରୋଗରେ ତାଙ୍କର ଅକାଳ ବିୟୋଗ ଘଟିଛି। ତେବେ ସ୍ୱର୍ଗତ ପିଣ୍ଟୁ ନାୟକ ପଞ୍ଜାବରେ ଆର୍ମି କାର୍ଯ୍ୟାଳୟରେ ଯବାନ ଭାବେ କାର୍ଯ୍ୟ କରୁଥିବା ବେଳେ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି।
सूबेदार विवेक कुमार सिंह, 120 बटालियन के तरफ से जो है इस एक हमारा वीर जवान जो है आज यहाँ पे शहीद हुआ है, तो मेडिकल कुछ प्रॉब्लम के चलते जो है उनको इस चीज़ को झेलना पड़ा। और मैं भगवान से कामना करता हूँ कि उनके परिवार को जितना भी हमारी बटालियन के तरफ से हमारे एडम कमांडेंट, हमारे 120 बटालियन सीओ और जो उनका यूनिट जितना हेल्प हो सके हम उनको मदद करेंगे।
ତେବେ ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ନିଜ ଜନ୍ମ ମାଟିକୁ ପିଣ୍ଟୁ ନାୟକଙ୍କ ପାର୍ଥିବ ଶରୀରକୁ ଏବେ ଅଣାଯାଇଛି। ବୀର ଯବାନ ସ୍ୱର୍ଗତ ପିଣ୍ଟୁଙ୍କୁ ନରସିଂହପୁରର ସମସ୍ତ ଯୁବଗୋଷ୍ଠୀ ବାଗଦରିଆଠାରୁ ବାଇକ୍ ଶୋଭାଯାତ୍ରା କରି ଅମର ରହେ ନାରା ଦେଇ ପୈତୃକ ଘରକୁ ଅଣାଯାଇଥିଲା। ସେପଟେ ବିବାହର 15 ଦିନ ପରେ ସ୍ତ୍ରୀକୁ କଥା ଦେଇଥିଲେ ଛୁଟି ନେଇ ଖୁବ୍ ଶୀଘ୍ର ଆସିବି। କିନ୍ତୁ ଦୁଃଖର କଥା, ଫେରିଲେ ପିଣ୍ଟୁ, କିନ୍ତୁ ଜୀବନ୍ତ ଅବସ୍ଥାରେ ନୁହେଁ, ଶବ ହୋଇ।
ବାହାଘର 2 ମାସ ହେଲା ହେଇଥିଲା। ସେ ଚାକିରିକି ଯାଇଥିଲା।
ଭାଇଙ୍କ ନାଁ କ'ଣ?
ଭାଇ ପ୍ରିୟରଞ୍ଜନ ନାୟକ। ଚାକିରିକି ଯାଇଥିଲା।
କେତେ ବର୍ଷ ହେଲା ଚାକିରି କରୁଥିଲେ?
ଚାକିରି କରିଥିଲା, 4 ବର୍ଷ ହେଲା ଚାକିରି କରିଥିଲା। ଚାକିରିକି ଯାଇଥିଲା। କ'ଣ ହେଇଛି କାହାକୁ କିଛି କହିଲାନି। ଯେତେବେଳେ ପଚାରିଲା, କହିବ ଦେହ ଭଲ ଅଛି, ଭଲ ଅଛି ନନୀ, ଭଲ ଅଛି। 8 ଦିନ ହେଲା ଫୋନ୍ରେ କଥା ହେଇନି, କ'ଣ ହେଇଛି କ'ଣ ନାହିଁ ଜମା। କହିଲା ମୋ ଦେହ ଭଲ ଅଛି। ପୁଅ କ'ଣ ହେଉଛି? ଥଣ୍ଡା ଟିକେ ହେଇଛି, ଭଲ ହେଇଯିବ ନାନୀ। ଲାଷ୍ଟକୁ ଶୁଣିଲା ଆସିକି ଆଉ ନାହିଁ। ଡକ୍ଟର କହିଲେ, ସବୁ ପଚାରିଲେ ଖାଲି, ଲାଷ୍ଟକୁ କହିଲା ଖାଲି ନାନୀ ଦଣ୍ଡିସି ହେଇଥିଲା, ଦଣ୍ଡିସି ହେଇକି ଲିଭରକୁ ଧରିଲା, ଆଉ ନାହିଁ।
ଗାଁର ମହାନଦୀ ପଠାରେ ଥିବା ଶ୍ମଶାନରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଯବାନଙ୍କୁ। ଏହା ସହିତ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।